ପରିବର୍ତ୍ତିତ ଜଳବାୟୁ ପରିପ୍ରେକ୍ଷୀରେ ଅଦିନିଆ ବର୍ଷା, ଝଡ଼, ବାତ୍ୟା ଓ ବନ୍ୟାର ପ୍ରକୋପ ବାରମ୍ବାର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପରିଲକ୍ଷିତ ହେଉଛି। ଏଥିରେ ଅଧିକ ପ୍ରଭାବିତ ହେଉଛି ପତିତ, ସନ୍ତସନ୍ତିଆ ଓ ଜଳଚର ଜମିରେ ପରିବ୍ୟାପ୍ତ ଥିବା ପୁରୀ ଜିଲ୍ଲା। ଏହିଭଳି ଭାବେ ଜିଲ୍ଲାର ସଦର ବ୍ଲକ ବ୍ୟତୀତ କଣାସ, ବ୍ରହ୍ମଗିରି, କୃଷ୍ଣପ୍ରସାଦ, ଗୋପ ଓ ଅସ୍ତରଙ୍ଗ ବ୍ଲକରେ ଶହ ଶହ ହେକ୍ଟର ପତିତ ଜମି ରହିଛି। ବର୍ଷା ଋତୁରେ ଏହି ଜମିଗୁଡ଼ିକରେ ଜଳପତନ 4ରୁ 5 ଫୁଟ ପର୍ଯ୍ୟନ୍ତ ଜମି ରହେ। ପର୍ଯ୍ୟାୟକ୍ରମେ ଧାନ ଚାଷ ସହ ମାଛ ଚାଷ ପଦ୍ଧତି ଗ୍ରହଣ କରାଯାଇଛି। ଏହାର ସଫଳ ପରୀକ୍ଷଣ କୃଷି ବିଜ୍ଞାନ କେନ୍ଦ୍ର ସାକ୍ଷୀଗୋପାଳ ଦ୍ୱାରା କରାଯାଇଛି।
ये जो प्रोजेक्ट केवीके ने यहाँ शुरू किया है, this is a remarkable project। ये जो एरिया था, वो काफ़ी वाटर लॉग्ड रहता था पहले और साल में एक ही बार एक ही क्रॉप होता था। Now with the active input of KVK scientist, इनमें दो क्रॉपिंग होता है, एक पैडी का और एक फिश का। So it's a very good model to be emulated in other parts of this district.
So we have started our NICRA project in that village with an innovative idea that simply putting a bund in 1 kilometer area, and we got a pondage area of around 17.5 acres where we started pisciculture, and in pond dike we have started the banana, the maize, then radish, okra and some other vegetables, so that all total their income will be increased, then there will be sustainable livelihood of the villagers, and moreover that the migration to the other states for their livelihood can be checked.
ଯାହାକି ଆମର ଏଠି 17 ଏକର ଘେରିରେ ଦେଖୁଛନ୍ତି ମାଛ ଚାଷ ହେଇଛି। ଭାକୁର ମାଛ ଛଡ଼ା ହେଇଛି 10,000, କାଟଲା ଯାହାକୁ କହୁଛନ୍ତି, ଜୟନ୍ତ ରୋହି 12,000, ଅମୁର କ୍ରାପ୍ ଛଡ଼ା ହେଇଛନ୍ତି 7,000, ଗ୍ରାସ୍ କ୍ରପ୍ ଛଡ଼ା ହେଇଛନ୍ତି 4,500। ମାଛ ବର୍ତ୍ତମାନ ଅଗଷ୍ଟ ମାସ ଫାଷ୍ଟରେ ଆମର ଛଡ଼ା ହେଇଥିଲେ। ଯେଉଁ ଛୋଟ ଛୋଟ ମାଛ ଫିଙ୍ଗର ଲିଙ୍ଗର ଛଡ଼ା ହେଇଥିଲେ। ବର୍ତ୍ତମାନ 400 500 ଲେଖା ମାଛ 3 ମାସ ଭିତରେ, 2.5 ମାସ ଭିତରେ ହେଇଛନ୍ତି। ମିନିମମ୍ ୟା ଦେହରୁ 50 ଲକ୍ଷ ଟଙ୍କା ବର୍ଷକୁ ଇନକମ୍ ହେବ। ଆମେ ଯାହା ଦେଖିଲୁ, ଏ ପ୍ରୋଜେକ୍ଟ ବଢ଼ିଆ ହେଇଛି, ମାଛ ବି ବଢ଼ିଆ ଗ୍ରୋ କରୁଛନ୍ତି। ଆଗକୁ ଭଲ ପ୍ରଫିଟ୍ ହେବାର ଆଶା ଅଛି।
ଟୋଟାଲ ଉପରେ ଯେଉଁ ଦେଖୁଛନ୍ତି, ମକା ଦେଖୁଛନ୍ତି ବା ଭେଣ୍ଡି ଦେଖୁଛନ୍ତି ବା ମୂଳା ଦେଖୁଛନ୍ତି, ଗେଣ୍ଡୁ ଚାରା ଦେଖୁଛନ୍ତି, ଯାହା ସବୁ ଏଠି ହେଇଛି, ଏ ଥିଲା ବେଣା ପାଟ। କେବିକେ ତତ୍ତ୍ୱାବଧାନରେ ଏ ସବୁ କାର୍ଯ୍ୟକଳାପ କରାଯାଇଛି କି ସ୍ୱାବଲମ୍ବୀ ହେବା ପାଇଁ, ଜାତିପୁର ଗ୍ରାମକୁ ବିଦେଶ ବାଟି ନ ଯିବା ପାଇଁ କରିକି। ଆଜି ଦେଖନ୍ତୁ, ଆଜି ମକାର ପରିଣାମ। ଆଜି କୃଷି ବିଜ୍ଞାନ କେନ୍ଦ୍ରର ସହାୟତା ତତ୍ତ୍ୱାବଧାନରେ ଦେଖନ୍ତୁ, ମକାର ଅବସ୍ଥା ଦେଖନ୍ତୁ। ଆଜି ଗୋଟେ ମକାର ଦାମ ବି 30 ଟଙ୍କାରୁ କମ୍ ଯିବ ନାହିଁ।